ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ସିମେଣ୍ଟ 1 କିଲୋ ଖଣ୍ଡେ ସିମେଣ୍ଟ ପଡ଼ିଥିଲା ଆଉ ବାଲି 2ଟା ଥିଲା। ଏମିତି ଗୋଟେ ପାଚି ଡାଲା ଥୁଆ ହେଇଥିଲା। ମୁଁ ଭାବିଲି ଡାଲା ଦେହରେ ଗୋଟେ ସିମେଣ୍ଟର ଗୋଟେ କୁଣ୍ଡ ପ୍ରସ୍ତୁତ କରିବା, ତା ଦେହରେ କିଛି ଗୋଟେ ଲଗେଇବି, ଆଉ ସେଥିପାଇଁ ଘରେ ତିଆରି କଲି। ଏମିତି ତିନି ଡବା ବାଲି ଦେଲି, ଗୋଟେ ଡବା ସିମେଣ୍ଟ ଦେଲି, ଏମିତି ଆକୁ ତିଆରି କଲି। ଗୋଳେଇକିରି ତା ଦେହରେ ତେଲ ମାରିକିରି, ପାଚିଆ ଦେହରେ ତେଲ ମାରିକି ତା ଦେହରେ ଟିକେ ସିମେଣ୍ଟ ପକେଇଲି। ତାପରେ ଏମିତି ସିମେଣ୍ଟ ସେ ଗୋଳାକୁ ଦେଇକିରି ତାକୁ ପଲିସ୍ କଲି। ଆପଣଙ୍କୁ ମୋର ସିମେଣ୍ଟ କୁଣ୍ଡଟା କେମିତି ଲାଗୁଛି, ଆପଣ କମେଣ୍ଟରେ ଜଣାଇବେ ପ୍ଲିଜ୍। ମୋର ଏଇଟା ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମଝିରେ ତ ବେଲ୍ ଆଇକନ୍କୁ ବଜେଇ ଦେଲେ ଆଉ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ସେଇଟା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ ଆପଣ ଯେଟା ଚାହିଁବେ, କମେଣ୍ଟରେ ମୋତେ ଜଣାଇବେ, କେମିତି ଭିଡ଼ିଓ ଦେଲେ ଆପଣଙ୍କୁ ଖୁସି ଲାଗିବ। ତେଣୁ ସେଥିପାଇଁ ଆପଣମାନଙ୍କ ପାଇଁ ଆଜି କୁଣ୍ଡଟି ବନେଇକିରି ମୁଁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସେୟାର କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।